ହେ ପ୍ରଭୁ, ଭଲ ହେଲା ଖସିକି ପଳେଇ ଆସିଲି। ପାଚେରୀ ସିନା ଡେଇଁକି ପଳେଇ ଆସିଲି, ଯଦି ଦେଖିଦେଇଥାନ୍ତା ମରିଯାଇଥାନ୍ତେ। ଭଲ ହେଲା ଜୀବନଟା ବଞ୍ଚିଗଲା। ଓହୋ, ଏସବୁ କଥା ଛାଡ଼ନ୍ତୁ, ଆପଣମାନଙ୍କୁ କହିବାକୁ ଭୁଲିଗଲି। ଆପଣମାନେ ଭାବୁଛନ୍ତି ନା ମୁଁ କେଉଁଠିକି ଆସିଛି? ଟିକେ ଥୟ ଧରନ୍ତୁ। ରଜ ରାଜକୁମାରୀ ସିନା ମୋତେ କିଛି ଦେଲେନି, ହେଲେ ମୁଁ ଜବରଦସ୍ତି ପଳେଇ ଆସିଛି। ମୁଁ କ'ଣ ଶୁଣିଲି ତରଙ୍ଗ ପରିବାର ଉତ୍ସବ ଚାଲିଛି। ଠିକ୍ ଶୁଣିଲେ, ତରଙ୍ଗ ପରିବାର ଉତ୍ସବ। ମୋତେ ଇନଭାଇଟ୍ କଲେନି, ମୁଁ କ'ଣ ଛାଡ଼ିଲି? ପାଚେରୀ ଡେଇଁକି ପଳେଇ ଆସିଲି। ଆଉ ଆସି ସାରିଛି ମାନେ ଛାଡ଼ିବି? ଜମା ଛାଡ଼ିବିନି। ଭୁବନେଶ୍ୱର ଝିଅ ପରା, ବୁଲି ବୁଲି ସମସ୍ତଙ୍କ ସହିତ ଫଟୋ ଉଠେଇବି, ଭିଡ଼ିଓ କରିବି, ରିଲ୍ସ ପୋଷ୍ଟ କରିବି, ଭାରି ମଜା ଲାଗିବ। କ'ଣ ଛାଡ଼ିବି ମୁଁ? ଜମା ଛାଡ଼ିବିନି। ଆପଣମାନେ ବି ରୁହନ୍ତୁ, ଦେଖିବେ କ'ଣ କ'ଣ ଆଗକୁ ମଜାମସ୍ତି ହେଉଛି। ତ ଆସନ୍ତୁ ଯିବା। କ'ଣ ଇଏ, ଏଇ ଷ୍ଟେଜ୍? କେତେ କଷ୍ଟ କରି ଘରେ ଗାଳି ଶୁଣିଲି, ପାଚେରୀ ଡେଇଁଲି, ସବୁ କଲି, ହେଲେ ଏଇ ଷ୍ଟେଜ୍ରେ ସେମାନେ କେମିତି ନାଚିବେ? କେମିତି? ଲାଇଟ୍ ନାହିଁ, କିଛି ନାହିଁ, ଗହଳି ନାହିଁ। ମୁଁ କୁଆଡ଼େ ଆସିଥିଲି ଉତ୍ସବ ଦେଖି। ହଉ ଛାଡ଼, କାମ ତ ଚାଲିଛି, ଦେଖିବା କ'ଣ ହେଉଛି। ତ ଆସନ୍ତୁ ଯିବା। ଆରେ, ଏତେ ବଡ଼ ଟାୱାରଟା କ'ଣ? ଏଥିରେ କ'ଣ ନେଟୱାର୍କ ଆସେ କି? ମତେ ଲାଗୁଛି ଏଇଟା ବୋଧେ ସିଡ଼ିଟା। ୟାକୁ ଘରକୁ ନେଇଗଲେ ନଡ଼ିଆ ଗଛରୁ ନଡ଼ିଆ ପାରିଦେବୁ। ହେଲେ କ'ଣ ହବ, ମୁଁ ତ ଏକଲା ୟାକୁ ଟେକି ପାରିବିନି। ଗାଁରୁ ନେଇକି ଲୋକ ଆସିଥିଲେ ଭଲ ହେଇଥାନ୍ତା। ଆରେ, ଏଇଟା କ'ଣ? ଏଇଟା ଷ୍ଟେଜଟି? ଏ ଭାଇ, ଡର ଲାଗିଲାଣି, କ'ଣ କରିବି? ଏଇଟା କ'ଣ ପଡ଼ିଛି? ଏଇଟା ଏଥିରେ କ'ଣ ହବ? ଏଇଟା କ'ଣ ଖଟ? ଲାଗିବିନି। ଆରେ, କ'ଣ ଏ ଲାଇଟ୍ଟି ନା ମାଇକ୍ ମ? Hello, hello, hello. ଆରେ, ଏ ଲାଇଟ୍ଟା କରେଣ୍ଟ ମାରିଦେବ। ଏଇଟା ବୋଧେ ଷ୍ଟେଜ୍। ସେଠି ତ ନାଚି ପାରିଲିନି, ଏଇଠି ଟିକେ ନାଚିଦେବି, ଡେଇଁକି କୁଦିକି ପଳେଇବି। ସେମାନେ ତ ନାଚିବେ, ମୁଁ ଟିକେ ଏଇଠି ଟିକେ ଷ୍ଟାଇଲ୍ ମାରିଦେବି ନା। କ'ଣ କରିବା? ସେମାନେ କ'ଣ ମନକୁ ମନ ହିରୋଇନ୍ ଭାବୁଛନ୍ତି, ମୁଁ ବି ଗୋଟେ ମନକୁ ମନ ହିରୋଇନ୍। ତ ଚାଲ ଦେଖିବା ଟିକେ ସବୁ କ'ଣ ଚାଲିଛି। ସେପଟକୁ ଟିକେ ପଳେଇବା। ଏଠୁ ବାଗେଇକି ଯିବାକୁ ପଡ଼ିବ, ନହେଲେ କରେଣ୍ଟ ମାରିଦେବ। ଇଏ ସବୁ କ'ଣ? ଆରେ କ'ଣ ଏତେ ତାର? ଏତେ ତାର ତ ଆମ ଘରେ ବି ନାହିଁ। ତାର ନାହିଁ ବୋଲି ଆମର ଅନ୍ଧାରେ ରହୁଛୁ। କ'ଣ କରିବୁ? ଯାଉଛି ଆଉ ୟା ଦେହରୁ ଗୋଟେ ଦୁଇଟା ନେଇଯାନ୍ତି।
पैसा ही पैसा होगा।
କରେଣ୍ଟ ବି ମାରିପାରେ ବାଗେଇକି। ଆ ଭାଇ ଦେଖାଗଲେଣି। ଆ ଭାଇ, ଏଠି କ'ଣ ହଉଛି ଜାଣିଛ?
ସେଇଟା ଲାଗିଛି, ଟ୍ରଚ୍ ଲାଗିଛି।
ମୋ ମୁଣ୍ଡ ଉପରୁ ଡେଇଁକି ପଳେଇଲା। ଚାଲ ପଳେଇବା। ଏଇଠି ରଖିଦେଉଛି ତ ତଳେ ଗଲାବେଳକୁ ଲୁଚେଇକି ନେଇଯିବି। ସେଠି ଗୋଟେ ଡେଙ୍ଗା ଭାଇଟେ ଦେଖାଯାଉଛନ୍ତି, ଯିବି, ଡର ଲାଗୁଛି। ଯଦି ପାଚେରୀ ଡେଇଁକି ଆସିଛି ଜାଣିବେ, ରାମ ରାମ ସତ୍ୟ ହେଇଯିବ। ଆରେ ହେ, ମନର ମଣିଷ ମିଳିଗଲା। ଅନୁଭବ ଜାଣିପାରୁନାହାନ୍ତି, ଜାଣିଦେବେ। ଆସନ୍ତୁ ଯିବା।
हे, रहा नहीं जाता, तड़प ही ऐसी है
କ'ଣ ହେଲା?
ଏ ଭାଇ, କଣ କହିବି?
ना।
ଅନୁଭବ ସାର୍।
ଅନୁଭବ ସାର୍?
ହଁ, ଟିକେ ଶୁଣି ଦିଅନ୍ତୁ କି ବାଡ଼ାନ୍ତୁନି। କାହାକୁ ଡାକନ୍ତୁନି ବାଡ଼େଇବାକୁ। ମୁଁ ନୁହଁ ପାଚିରେ ଡେଇଁକି ଆସିଲି ତ, ଟିକେ କ୍ଷମା କରିଦେବେ।
କିନ୍ତୁ ଆମ କେବୁଲ ଧରିଛ ତମେ?
ନା ନା, ଏଇଟା ରୁହନ୍ତୁ, ମୋ ଗୋଲାପଟା ଆଣିପାରିଲିନି, କେବୁଲଟା ଧରିଛି। ନେଇଯାଆନ୍ତୁ ଟିଭିରେ ନହେଲେ।
କେବୁଲଟା ମୁଁ ନେଇଯାଉଛି, କିନ୍ତୁ ମୋ ନାଁ ଅନୁଭବ ନାହିଁ। Hi, my name is Shankar. ହେଲା ତମେ
ଭାଙ୍ଗିଗଲା। ସାର୍, କ୍ଷମା କରିଦେବେ, ମୁଁ ଭାବିଥିଲି ଅନୁଭବ ସାର୍ ବୋଲି।
ଅନୁଭବ ସାର୍।
ଏ, ଆପଣ ଦେଖାଯାଉଛନ୍ତି, ହେଲେ କଣ କହିବି, ସେ ତ ନାହାନ୍ତି ଆଉ। ହଉ ତାହେଲେ ଆପଣ ଏଠି କଣ କରୁଛନ୍ତି?
ଏଇଟା ଆମେ ତରଙ୍ଗ ପରିବାର ଉତ୍ସବର ଲାଇଟିଂରେ ଅଛୁ। ଆଜି 2 ଦିନ ହେଲାଣି ଆମେ ଲାଇଟିଂ କରୁଛୁ। ଯେମିତି ଦେଖିପାରୁଥିବେ, ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଧା ସରିଲାଣି, ଅଲମୋଷ୍ଟ କାମ ରେଡ଼ି।
ହଁ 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 ତାହେଲେ ଏଇ ଲାଇଟ୍ ଗୁରା ରାତିରେ ଜଳିବ, ଯୋଉଥିରେ ମୁଁ ଦେଖା ହିଁ ଯିବିନି?
ଏଲଇଡି। ହଁ ହଁ, ଏଇଟା ହେଉଛି ଷ୍ଟେଜ୍ ଲାଇଟ୍ ସବୁ ଅଛି, ତା ସହିତ ଫେସ୍ ଲାଇଟ୍ ବି କିଛି ଅଛି।
ଓହୋ, ହଁ ହଁ ହଁ
ଆଉ ଏବେ ଏଲଇଡି ଲାଗୁଛି, ଏଲଇଡିର ପ୍ଲେସମେଣ୍ଟଟା ତାକୁ କୁହାହେଉଛି କେମିତି କ'ଣ ଲାଗିବ।
ଆଉ ତ ମତେ ଟିକେ ତା ଦେହରେ ଦେଖେଇଦେବେ?
ହଁ, ସିଓର
ମୁଁ ଏମିତି ଛିଡ଼ା ହେବି, ଏମିତି ଗୋଟେ ପୋଜ ମାରିକି, ହବ କି?
sure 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 sure.
ଆଉ ତାହେଲେ thank you sir, thank you. ମୁଁ ତ ଭାବିଥିଲି ଅନୁଭବ ବୋଲି। ହଉ ଛାଡ଼ନ୍ତୁ, କ୍ଷମା କରିଦେବେ ଯାହା ଯଦି ଭୁଲ ହେଇଛି।
Thank you, thank you.
ଆରେ ହେ, ସିଏ ପୁରା ସ୍ମୃତି ସାର୍।
ଏମିତି ମତେ ମେଣ୍ଢାଶାଳ ଡାକିଲେ, ଯିଏ ଦେଖୁଛି ରାସ୍ତା ଉପରେ ଡାକୁଛି ଏ ମେଣ୍ଢାଶାଳ।
साला ये दुख का खत्म नहीं होता बे।
ହେଲେ ଜମା ବି ତାଙ୍କୁ କହିବାନି ମୁଁ ଲୁଚିକି ଆସିଛି, ନହେଲେ ଧକ୍କା ମାରିକି ମତେ ପଠେଇଦେବେ। ହଉ ଚାଲନ୍ତୁ ତାଙ୍କ ସହିତ କଥା ହେବା। ସ୍ମୃତି ସାର୍,
ଆରାମସେ ଆରାମସେ, ବ୍ୟସ୍ତ ନାହିଁ, ଆରାମସେ ହବ।
ଟିକେ କଲ୍ କାଟନ୍ତୁ।
ପଳେଇ ହେଇଗଲା ତ ଆଉ ସେଟ୍ଟା ଉଠିଲା ମାନେ ଆରମ୍ଭ ହବ ଆଉ।
ଓହୋ, ଟିକେ କଲ୍ କାଟୁନାହାନ୍ତି, ଭୁଲିଗଲେ ମତେ?
ହବ ହବ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ଆ ଟିକେ ଶୁଣନ୍ତୁ, ଭୁଲିଗଲେ ମତେ?
ହୁଁ। ନାଇଁ, ଭୁଲିନି।
ମୁଁ କିଏ କହିଲେ?
ମେଣ୍ଢାଶାଳ।
ଦେଖିଲେ ତ କଣ କହିଥିଲି, ମେଣ୍ଢାଶାଳ। ଆଉ ତାହେଲେ କୁହନ୍ତୁ, ମୁଁ ତ ଆସିଯାଇଛି, ଆପଣ କୁହନ୍ତୁ ଏଠି କଣ ଚାଲିଛି?
ଏଠି ଆକ୍ଚୁଆଲି ତରଙ୍ଗ ପରିବାର ଉତ୍ସବ, ତରଙ୍ଗର ମାନେ ବାର୍ଷିକ ଉତ୍ସବ ଯୋଉଟା ଗୋଟେ ବଡ଼ ଆକାରରେ ହୁଏ, ସେଇ ଉତ୍ସବଟା ଚାଲିଛି ଆଜ ତ।
ହଁ, ହଉ ରୁହ ରୁହ। କଣ ଏଇଟା ଭଲ କଲ, ମେଣ୍ଢାଶାଳ କହିକି ଏତେ ଉପରୁ ଡାକିଦେଲ, କିନ୍ତୁ ମତେ ଟିକେ ଡାକିଲନି।
ରହିଗଲି। ଆଉ ଏଇଠି କୁଆଡ଼େ ଆଇଛ?
ମୁଁ କହିଲେ ନା।
ଆଉ ଏଇଟା ସାରୁ, ଏଇଟା ମେଣ୍ଢାଶାଳ ନୁହେଁ, ଏଇଟା ସାରୁ।
କଣ କରିବି, ଖାଲି ଦୁଃଖ ଜୀବନରେ, ଖାଲି ଦୁଃଖ।
କିଛି ନାହିଁ କାମ।
କାମ କରିବି, ଠିକ ଅଛି।
ହଁ।
ତାହେଲେ ସିଏ ମତେ କହିଲେ କାମ କରିବାକୁ, ମୁଁ ଏଇନା ଯିବି, ସମସ୍ତଙ୍କ ସହିତ ମିଶିକି କାମ କରିବି। ଆଉ ଯଦି ମତେ ତଡ଼ିବେ ତାହେଲେ ଦେଖିବା କଣ ହଉଛି, ପଳେଇବି, ଲୁଚିକି ପଳେଇବି। କହିଲେଣି ମେଣ୍ଢାଶାଳ ଯିବାକୁ, ହଉ ପଳେଇବି। ଆଉ କହିଲେ ମତେ କାମ କରିବାକୁ, ଯାଉଛି କାମ କରିବି। ଆଉ ଭାଇ, ଭାଇ ମାନେ ଶୁଣ, ମୁଁ ପରା ତମର ନୂଆ କାମିକିଆ। ହଁ, ଦେଖିଲଟି, ଏମିତି ତ କାମ କରନ୍ତି। ଆଉ
କାମ କର। ଦେଖିଲେ।
ୟାକୁ ତ ଟେକିବନି, କାମ କଣ କରିବି? ଓହୋ ଭାଇ, ଟିକେ ହେଲ୍ପ କଲ, କିନ୍ତୁ ପଇସା କାଟିବନି।
ନା।
ଏ ଭାଇ,
ଦରମା ଇଏ।
ମୋ ଦ୍ୱାରା କାହିଁ ମତେ ଲାଗୁନି ଏ କାମଟା ହେଇପାରିବ। ଦି ଜଣ ମିଶିକି ବି ଆମେ କାଢି ପାରୁନୁ। ଆମ ଦି ଜଣଙ୍କର ଭାଇ, ଆମ ଦି ଜଣଙ୍କ ପଇସା କାଟିବନି ହେଲା, ତାଙ୍କ ପଇସା ବି ମତେ ଦେଇଦବ। ଦେଖିଲ ଟିକେ ମୁଁ କେତେ କଷ୍ଟରେ କାଢିଲି, ଭାଇ ନେଇକି ପଳେଇଲେ। ଏତେ କଷ୍ଟରେ କାଢିଲି ମୁଁ, ନାଁଟା ପାଇବେ ସିଏ, ପଇସା ବି ପାଇବେ ସିଏ। ଛାଡ ଦେଖିଆ। ବଳ ଆସିଗଲା। ଜୟ ଜଗନ୍ନାଥ। ଏ ଭାଇ, ଓହୋ, ଏତେ କାମ କଲି ମାନେ ଗୋଡ ଉପରେ ଗୋଡ ଟିକେ ବସିଦେ। କିଏ ଆସିଛ କାମ କରିବାକୁ? ମୁଁ ତ କାମ କରି ଆସିନି, ମୁଁ ତ ଏଠାର ମାଲିକାଣୀ। ଛାଡ, ଚେୟାର ତ ପକେଇଦେଲେ, କାମ ତ ସରିଗଲା ଏଠୁ। ଚାଲ ଆଉ କୁଆଡେ ଯିବା ବୁଲିବା। କଣ ଗୋଟାଏ ଜାଗାରେ ବସିଥିବା କି? ଗୋଡ ଉପରେ ଗୋଡ ଥୋଇଲେ ହବନି, ପେଟ କେମିତି ପୋଷିବା? ଚାଲ। ଓଫୋ, ଏତେ କଥା ହେଇ ହେଇ ପୁରା ଥକିଗଲିଣି। ଏଇଠୁ ଖାଇବା ବାସ୍ନାଟା ଆସୁଛି, ଚାଲ କଣ ହେଇଛି ଖାଇବାକୁ ଦେଖିବା। ଭାଇ, ଏଠି ଯୋଉ ସବୁ ଖାଇବାକୁ ହେଇଛି, ମତେ ଟିକେ କହିବ କଣ କଣ ହେଇଛି?
ମୁଁ କହିପାରିବି।
ଆଉ କହୁନ ଟିକେ, ଏଇଟା କଣ?
ଫିସ୍ କାଲିଆ।
କାଲିଆ?
ହୁଁ।
ଫିସ୍ ରୁ ବି କାଲିଆ? କଣ କହିବି ଆଉ। ଏଇଟା କଣ?
ଆଲୁ କୋବି।
ଆଲୁ କୋବି। ଆମ ଓଡିଶାରେ ତ କଣ କୋବି କହୁଛନ୍ତି, ଇଏ କଣ ଗୋବି କହିଲେଣି। ଏଇଟା କଣ? ଏଥିରେ କଣ ଲଙ୍କା ପଡିଛି?
ମିକ୍ସ ଘାଣ୍ଟ।
ଘାଣ୍ଟରେ ଲଙ୍କା ପଡେ?
ଘାଣ୍ଟରେ ଲଙ୍କା ପଡ଼େ।
ବାଇଗଣ ବି ପଡେ?
ହୁଁ।
ମତେ ଲାଗୁଛି ଆମ ଘର ଘାଣ୍ଟରେ କାହିଁକି କିଛି ପଡେନି। ଏଇଟା କଣ?
ଇଏ ଖଟା, ଟମାଟୋ ଖଜୁରୀ ଖଟା।
ଖଜୁରୀ ଅଛି ଏଥିରେ?
ଖଜୁରୀ ଅଛି।
ଖଜୁରୀ ବି ଅଛି। ଆମ ଘରେ ତ ଟିକେ ଏତିକି ଟମାଟୋରେ ଏତେ ଖଟା। ଛାଡ, ଆମ ଗରିବ। ଇଏ କଣ?
ଇଏ ଡାଲ।
ଏଥିରେ କଣ ତେଜପତ୍ର ପଡିଛି?
ତେଜପତ୍ର ପଡ଼େ।
ଡାଲିରେ ବି ତେଜପତ୍ର ପଡେ?
ହୁଁ।
ଆମ ଘରେ ତ ଆମେ ଡାଲିରେ କେତେବେଳେ ତେଜପତ୍ର ଦେଖିନୁ। ଏ ଭାଇ, ଇଏ ଭାତ?
ଭାତ। ରାଇସ୍।
ୟାଙ୍କ ଚାଉଳ କଣ ଏତେ ସଫା? ଏଇ ଏଥିରେ
ଇଏ ହେଲା ରୁମାଲି ରୋଟି।
ରୁମାଲି ରୁଟି। ଆମେ ତ କାହିଁ ଲାଗୁନି, ମୁଁ ମୋ ଜୀବନରେ ରୁଟି ବି ଦେଖିନି। ଛାଡ, କଣ କରିବା, ଗରିବ ଘରେ ଟିକେ ଜନ୍ମ ହେଇଯାଇଛି। ଆଉ ତାହେଲେ ଏସବୁ ମତେ ଦବ ନା ଏଇ ଗୋଟା ଖାଲି ଦବ?
ସବୁ ନିଅନ୍ତୁ, ଗୋଟେ କାହିଁ ନେବେ?
ସବୁ ମିଳିବ ତ?
ସବୁ ମିଳିବ, ସବୁ ମିଳିବ।
କିନ୍ତୁ ଗୋଟେ ସତ କଥା କହିବି, ମତେ ନା ସେମାନେ ଛାଡି ନାହାନ୍ତି, ମୁଁ ପାଚେରୀ ଡେଇଁକି ପଳେଇ ଆଇଛି।
କୁହନ୍ତୁ। ଆସନ୍ତୁ, ଆସିଲେ ବି ଖାଇବା, ବଟ୍ ଦେବେ, ଦେବେ, ଦେବେ।
ଦେବେ ତ? ଆଉ ତାହେଲେ ଠିକ ଅଛି, ଭାଇ ତ କହିଲେଣି ଦେବେ, ଚାଲ ଖାଇବା। ଆଉ ତ ଦେଖିଲେ ତ କେମିତି ଲାଇଟ୍ ଲାଗି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଷ୍ଟେଜ। ଆଉ ଲୁଚିକି ସିନା ପଳେଇ ଆସିଲି, ଏବେ ପୁରା ଷ୍ଟେଜ ଉପରକୁ ଆସିଗଲି। ତ ଦେଖନ୍ତୁ ପଛପଟେ କେମିତି ପ୍ରାକ୍ଟିସ ଚାଲିଛି, ସମସ୍ତେ ପ୍ରାକ୍ଟିସ କରୁଛନ୍ତି, ଷ୍ଟେଜ ରିହର୍ସାଲ ଚାଲିଛି।
ତରଙ୍ଗ ପରିବାର ଉତ୍ସବ 2026 ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।